ଓଡ଼ିଶା, ସତ୍ୟତାର ପରିଚୟ।
ନାଇଁ, ଆମେ ଏଇ ହେତୁବାଦୀକୁ ନିନ୍ଦା କରୁଛୁ, କାହିଁକି ନା ସାଇନ୍ସ ସାଇନ୍ସ ବାଟରେ, ପରମ୍ପରା ପରମ୍ପରା ବାଟରେ। ଆମ ଜେଜେବାପାରେ ଆମେ ବହୁତ ପୁରୁଷ ହେଲା ଆମେ ମାନେ ଏଇଟାକୁ ପାଳି ଆସୁଛୁ। ଏମାନେ କହୁଛନ୍ତି ଯଦି ମାନିଲେ ଦେବତା, ନ ମାନିଲେ କାଠ, କଥାରେ ଅଛି। ତମେ ଭଗବାନଙ୍କୁ ନ ମାନ, ତା ବୋଲି ତମେ ଅନ୍ୟମାନଙ୍କୁ ପ୍ରେରଣା ଦିଅନି ଯେ ଭଗବାନ ନାହାନ୍ତି ଆଉ ଏଇଟା ସାଇନ୍ସ ବୋଲି କହୁଛନ୍ତି। ତମ ସାଇନ୍ସ ଦ୍ୱାରା ଆମର ପରିବେଶ ନଷ୍ଟ ହେଲାଣି। ବର୍ତ୍ତମାନ ପକ୍ଷୀମାନେ କେହି ନାହାନ୍ତି। ବର୍ତ୍ତମାନ ମୋବାଇଲ ଯେଉଁ ବିଭିନ୍ନ ପ୍ରକାର ମୋବାଇଲ ବେଳେ ବର୍ତ୍ତମାନ ଚିଲ ନାହିଁ, ଶାଗୁଣା ନାହିଁ, କେହି ନାହାନ୍ତି। ତେଣୁ ବର୍ତ୍ତମାନ ତମେ ଯେଉଁ କହୁଛ ହେତୁବାଦୀ, ଆମେ ଭୋଜି କରିକି ଖାଇବୁ, ତମେ ତମ ଘରେ ଖାଅ, ଚାରି ପାଞ୍ଚ ଜଣଙ୍କୁ ଡାକ, ତମ ଭିତରେ ତମେ ଖାଅ, କିନ୍ତୁ ଅନ୍ୟମାନଙ୍କୁ ପ୍ରେରଣା ଦିଅନି ଯେ ସୂର୍ଯ୍ୟପରାଗ କିଛି ନାହିଁ କି ଚନ୍ଦ୍ରଗ୍ରହଣ ନାହାନ୍ତି। ସକାଳ ପାଇଲେ ଆମେ ସୂର୍ଯ୍ୟକୁ ଦେଖୁଛୁ, ଆମେ ଚନ୍ଦ୍ରକୁ ଦେଖୁଛୁ, ଏଇ ଦୁଇଟା ଆମ ପାଇଁ ଭଗବାନ। ଆମେ ତାଙ୍କ ପାଇଁ ଗୋଟେ ଦିନ ଉପାସ କରିବା ଥୟ। କିନ୍ତୁ ତମେମାନେ ବର୍ତ୍ତମାନ ବୁଢ଼ା ବୟସରେ ତମେମାନେ ଯେତେବେଳେ ଟିଆରପି ନେବା ପାଇଁ କହୁଛ, କାହିଁକିନା ତମମାନଙ୍କୁ 60 ବର୍ଷ ହେଲାଣି, ତମେ 60 ବର୍ଷ ଭିତରେ କେତେ ଥର ଏମିତି ଭୋଜି କରି ଖାଇଥିଲା? ଆଜି କାହିଁ ହଠାତ୍ ତମେ ଖାଉଛ? ସୂର୍ଯ୍ୟପରାଗଣ ଆଜି କୁଡ଼ି ହେଉଛି, ଚନ୍ଦ୍ରଗ୍ରହଣ ଆଜି ହେଲା, ଏଇ ବର୍ଷ ହେଲା ଚନ୍ଦ୍ରପରାଗ ନା ସୂର୍ଯ୍ୟପରାଗ। ଇଏ 60 ବର୍ଷ ତମକୁ ହେଲାଣି, ସେ ରଥ ବାବୁକୁ 60 ବର୍ଷ ହେଲାଣି। 60 ବର୍ଷ ଭିତରେ କେତେ ଥର ଲୋକ ପବ୍ଲିକ ଡାକି ଭୋଜି କରୁଥିଲେ? ଆଜି ଯେଉଁ ପବ୍ଲିକ ଡାକି ଭୋଜି କରୁଛ, ଆମ ଛୁଆମାନଙ୍କୁ ତମେ ସଂସ୍କାର ବିହୀନ କରିବାକୁ ଚାହୁଁଛ, ଆମ ପରମ୍ପରା ସଂସ୍କୃତିକୁ ତମେ ନଷ୍ଟ କରିବାକୁ ଚାହୁଁଛ, ତମକୁ ତମେ ଟିଆରପି ନେବାକୁ ଚାହୁଁଛ। ବର୍ତ୍ତମାନ 60 ବର୍ଷ ହେଲାଣି, ତମେ ମାନେ ଆଉ କେତେ ବର୍ଷ ହେଲେ ମରିବ? ତମକୁ ଆରଆଇପି ବୟସ ଆସିଲାଣି। ତମେ ଆରଆଇପି ବୟସରେ ଟିଆରପି ନେବା ପାଇଁ ଆମମାନଙ୍କୁ ଅପଭ୍ରଂଶ କରୁଛ, ଆମ ସଂସ୍କାରକୁ, ଆମ ପିଲାମାନଙ୍କୁ ଶିଖାଉଛ ଯେ ତମେ ମାନେ ଏଇଟା ମାନନି। ଆରେ, ତମ ସାଇନ୍ସ ତମ ପାଖେ ଥାଉ। ଆମ ଜଗନ୍ନାଥ ଯୋଉଠି ମାନୁଛନ୍ତି, ଉପାସ ରହୁଛନ୍ତି, ଯୋଉଠି ପର୍ବ ହଉନି, ତମେ ମାନେ ଜଗନ୍ନାଥ ଉପାସ ରହୁଛନ୍ତି, ଆମେ ସେଠି ଉପାସ ରହିବୁ। ଆମ ଭଗବାନ, ଓଡ଼ିଶାର ଭଗବାନ ଜଗନ୍ନାଥ। ଜଗନ୍ନାଥ ଯୋଉଠି ଉପାସ ରହୁଛନ୍ତି, ଆମେ ଉପାସ ରହିବୁ। ତମେ ତମ ପରମ୍ପରା ତମେ ଘରେ ରଖ, ତମେ ଘର ଲୋକ ଡାକି କର। ତମେ ପବ୍ଲିକରେ ଗଲେ ଆମେ ବାଡ଼େଇକି ଭାଙ୍ଗିଦେବୁ। ତମେ ବ୍ରାହ୍ମଣ, ଆମେ ବି ବ୍ରାହ୍ମଣ। ତମେ ଆମ ପିଲାମାନଙ୍କୁ ଭୁଲ ତଥ୍ୟ ଶିଖାଅନି। ଆମ ପିଲାମାନେ ଅପସଂସ୍କାରକୁ ପଳେଇଲେଣି। ତେଣୁ ସବୁବେଳେ ଭଗବାନଙ୍କୁ ଡରିଲେ, ଧର୍ମକୁ ଡରିଲେ ଆମ ପିଲାମାନେ ଭଲ ବାଟରେ ଦେବେ। ନାଇଁ, ଆମେ ବି ମହିଳାମାନେ ଥର ବାହାରିବୁ। ଆମ ଧର୍ମକୁ ତମେ ଶୁଣନ୍ତୁ, ମୁସଲିମ ଧର୍ମରେ ସେମାନେ ଯେଉଁ ରଖୁଛନ୍ତି ରୋଜା, ଦିନ ଯାକ ଉପାସ ରହୁଛନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନେ ଖାଆନ୍ତି। ସେମାନଙ୍କ ଧର୍ମକୁ ତମେ ଚ୍ୟାଲେଞ୍ଜ ଦେଇପାରିବ କି? ତାଙ୍କୁ ତ ଅନ୍ୟ ଧର୍ମକୁ ଚ୍ୟାଲେଞ୍ଜ ଦଉନା, ତମେ ଆମ ଧର୍ମକୁ, ତମେ ଆମ ଧର୍ମକୁ କାହିଁକି କଦର୍ପ କରୁଛ? କାହିଁକି ଦୁଇ ଦଳ କରୁଛ? ଆମ ଭିତରେ ଧର୍ମକୁ କାହିଁକି ଭାଙ୍ଗୁଛ? ତେଣୁ ତମେ ବୟସ୍କ ଲୋକ, ଓହରି ଯାଅ, ଭୁଲ ମାଗ। ଏଭଳି ତମେ ଭୁଲ ତଥ୍ୟ ଆମ ପବ୍ଲିକକୁ, ଆମ ସମାଜ, ୟଙ୍ଗ ମାସକୁ ଦିଅନି। ତେଣୁ ଆମେ ତଥ୍ୟ ତମେ 10-15 ଜଣ ସମ୍ଭାଳିବ ତ? ଏଠି ବ୍ରହ୍ମପୁର ଅବସ୍ଥା ଦେଖନ୍ତୁ। ତମେ ମାନେ ବର୍ତ୍ତମାନ ଲିଟିଗେସନ ଆଣିଲାଣି, ଓଡ଼ିଶାରେ ପୁରେଇଲଣି। ତେଣୁ ଆମେ ମାନେ ବାହାରିବୁ ଏଥର। ତେଣୁ ତମେ ଦେଖ, ବ୍ରହ୍ମପୁର ହେଲା, ଏଠି ହେଲା, ୟା ପରେ ତମେ କର ନା, ଗୋଡ଼େଇ ଗୋଡ଼େଇ ବାଡେଇବୁ ଭୁବନେଶ୍ୱର ଭିତରେ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।